ନମସ୍କାର ଆଜ୍ଞା। ଆକ୍ଚୁଆଲି ଭଲି ଖେଳ ବର୍ତ୍ତମାନ ଲୁପ୍ତ ଅବସ୍ଥାରେ ଅଛି। ଆପଣଙ୍କ ଭଳିଆ ବିଶିଷ୍ଟ ଲୋକମାନେ ଆଜି ବଞ୍ଚେଇ ରଖିଛନ୍ତି ଭଲି ପାଇଁକି। ତେବେ ବର୍ତ୍ତମାନ ଦୁଇ ପଦ କହିବେ, ଏଇ ଯେଉଁ ପିଲାମାନଙ୍କୁ ଆପଣ ଶିଖାଉଛନ୍ତି, କେତେ ଦୂର ଆଶା ରଖିଛନ୍ତି, ସେ ନ୍ୟାସନାଲ୍ ପାଇଁ ଯାଇପାରିବେ?
ନା, ଚାନ୍ସ ନାହିଁ।
ଚାନ୍ସ ନାହିଁ? ତାହେଲେ କ'ଣ ଅସୁବିଧା କେଉଁଠି ରହୁଛି ତାଙ୍କର?
ମାନେ ଖେଳ ଠିକ୍ ନାହିଁ, ଟ୍ରେନିଂ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି ଏଠି କେହି ନାହାନ୍ତି, ଟ୍ରେନର୍ କେହି ନାହାନ୍ତି ଓଡ଼ିଶାରେ, ଭଲ ଟ୍ରେନର୍ କେହି ନାହାନ୍ତି।
ହଉ, ତାମାନେ କ'ଣ କ'ଣ କରାଯିବ?
ଟ୍ରେନର୍ ଦରକାର।
ଟ୍ରେନର୍ ହେଲେ
ସରକାରଙ୍କୁ ଜଣେଇବାକୁ ପଡ଼ିବ, ଦେଖିବାକୁ ପଡ଼ିବ।
ତାହେଲେ କୁହନ୍ତୁ, ସରକାରକୁ କ'ଣ କହିବେ? ଏଥର ତ ନୂଆ ସରକାର ଆସିଛି, କହିବେ, କୁହନ୍ତୁ କ'ଣ ଚାହୁଁଛନ୍ତି ସରକାରଙ୍କ ଠାରୁ?
ନୂଆ ସରକାର ଚାହିଁଲେ ହେବ।
ହଁ, କ'ଣ ଚାହିଁବେ?
ଚାହିଁଲେ ମାନେ ଲୋକ ଯଦି ପିଲାମାନେ ସାମୂହିକ କିଛି କରିକି ଦେଖାନ୍ତେ ତାହେଲେ ହୁଅନ୍ତା ଯେ ଟ୍ରେନିଂ ଗୋଟେ ସେଣ୍ଟର ଖୋଲନ୍ତା, ଇଏ ହୁଅନ୍ତା, ତ ପିଲା ଟ୍ରେନିଂ ନିଅନ୍ତେ, ଖେଳନ୍ତେ।
ତାହେଲେ ଆମ ଓଡ଼ିଶାରୁ ଭଲିରୁ କେତେ ଯାଇଛନ୍ତି ଆପଣ ଜାଣିଛନ୍ତି? ଆମ ଓଡ଼ିଶାରୁ?
ଓଡ଼ିଶାରୁ ମାତ୍ର 2 ଜଣ ନା 3 ଜଣ ଯାଇଛନ୍ତି।
ଭଲିରେ?
ମୋ ଜାଣିବାରେ 3 ଜଣ ମାତ୍ର ଇଣ୍ଟରନ୍ୟାସନାଲ୍ ଖେଳିଛନ୍ତି।
ତାହେଲେ ଆମ ଯାଜପୁର ଟାଉନରୁ ଏପର୍ଯ୍ୟନ୍ତ?
ଟାଉନ୍ ଆମର ଆଳି ବ୍ଲକରୁ 2 ଜଣ, ଆଉ ଜଣେ ଆମର ଏଠି ଆମର ବରି।
ତାହେଲେ ଆପଣ ପିଲାମାନଙ୍କୁ ଶିଖାନ୍ତି?
ନା, ମୁଁ ଖେଳେ।
ଖେଳନ୍ତି? Okay, thank you. Wow.